ବର୍ଷାରେ ବେହାଲ ହୋଇଛି ରାଜଧାନୀ। ସିଧାସଳଖ ଚିତ୍ର ଦେଖିବା, ମନୀଷା ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ମନୀଷା, ବର୍ଷାରେ ବେହାଲ ହୋଇଛି ରାଜଧାନୀ, ବହୁ ସ୍ଥାନରେ ପାଣି ଜମିବାର ସ୍ଥିତି ବା ଚିତ୍ର ଏବେ ସାମ୍ନାକୁ ଆସୁଛି।
ସ୍ୱସ୍ତିକା, ବର୍ତ୍ତମାନ ସମୟରେ ମୁଁ ଯାହା କହିବାକୁ ଚାହୁଁଛି, ଘଣ୍ଟାକର ବର୍ଷା, ପାଖାପାଖି ଘଣ୍ଟେ ହେଲା ବର୍ଷା ହେଉଛି ଏବଂ ସେଇ ବର୍ଷାରେ ବର୍ତ୍ତମାନ ଯଦି ଆମେ ଭୁବନେଶ୍ୱରର ଅବସ୍ଥା ଦେଖେଇବା, ରସୁଲଗଡ଼ ଛକରେ ଆମେ ଅଛୁ। ଯଦି ରସୁଲଗଡ଼ ରାସ୍ତା କଥା କହିବି, ତେବେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଦୃଶ୍ୟ, ଯେଉଁଠି ରାସ୍ତା ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି, ପାଖାପାଖି ରାସ୍ତାରେ ପାଣି ଜମି ରହିଛି। ଡ୍ରେନେଜ୍ ସିଷ୍ଟମ କଥା କୁହନ୍ତୁ, ଡ୍ରେନେଜ୍ ବ୍ୟବସ୍ଥା କଥା କୁହନ୍ତୁ, ଏହିଭଳି ଭାବରେ ଭୁବନେଶ୍ୱରରେ ପ୍ରତିଥର ଯେବେ ବି ବର୍ଷା ହେଇଛି, ଯେବେ ବି ଲଗାଣ ବର୍ଷା ରହିଛି ଭୁବନେଶ୍ୱରରେ, ଏଇଭଳି ଦୃଶ୍ୟ, ଏଇଭଳି ପରିସ୍ଥିତି ଦେଖିବାକୁ ମିଳୁଛି। ବର୍ତ୍ତମାନ ଆପଣଙ୍କୁ ଆମେ ରସୁଲଗଡ଼ ଛକର ଦୃଶ୍ୟ ଦେଖାଉଛୁ, ଯେଉଁଠି ରାସ୍ତା ପାଣି ମଝିରେ କେଉଁଭଳି ଭାବରେ ଜମିକି ରହିଛି ଏବଂ ଯାନବାହନ ଯିବା କଥା କୁହନ୍ତୁ, ଟ୍ରାଫିକ୍ ଜାମ୍ ମଧ୍ୟ ହେଉଛି ଏଇ ପାଣି ଜାମ୍ କାରଣରୁ। ଏବଂ ଏଇଟା ଆଜିକାର ନୁହଁ, ପ୍ରତିଦିନର ସମସ୍ୟା। ଯେବେ ବି ବର୍ଷା ହେଉଛି, ଯେବେ ବି ଲଗାତାର ବର୍ଷା ହେଉଛି ବା ଲଗାଣ ବର୍ଷା ହେଉଛି, ଏଇଭଳି ଭାବରେ ରାସ୍ତାରେ ପାଣି ଜମି ରହୁଛି। ଏବଂ ଯାନବାହନଙ୍କ କଥା କୁହନ୍ତୁ, ଆମେ ଆପଣଙ୍କୁ ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବୁ କେଉଁଭଳି ଭାବରେ ଚକା ଅଧା ବୁଡ଼ି ରହିଛି, ଅଧା ଯାନବାହନ ଗୁଡ଼ିକର ଚକା ମଧ୍ୟ ଅଧା ବୁଡ଼ି ରହିଛି। ତେବେ ସ୍ଥାନୀୟ ଲୋକ ମଧ୍ୟ ଆମମାନଙ୍କ ସହିତ କିଛି ଅଛନ୍ତି, ତାଙ୍କ ସହ ମଧ୍ୟ ଆଲୋଚନା କରିବା କି ପ୍ରତିଥର ଯଦି ଦେଖାଯାଏ ବର୍ଷା ହୁଏ, ଲଗାଣ ବର୍ଷା ହୁଏ, ଏଇଭଳି ପରିସ୍ଥିତି ହେଉଛି ରାସ୍ତାର ରସୁଲଗଡ଼ ଛକର।
ଡ୍ରେନେଜରୁ ସଫା ହେଉନି। ଆଉ ବମିଖାଲ ଛକରେ ତ ପାଣି ଜମା ହେବା ଏଇଟା 20-25 ବର୍ଷ ହେଲା ମୁଁ ଦେଖୁଛି। ଏଇସବୁ ଚାଲିଛି ଆଉ ବର୍ଷା ତ ପ୍ରବଳ ହେଉଛି ଆଉ।
ଯେଉଁଭଳି ଭାବରେ ସେ କହୁଛନ୍ତି କି ଡ୍ରେନେଜ୍ ସିଷ୍ଟମ ଠିକ୍ ନାହିଁ ବା ଡ୍ରେନ୍ ସଫା ହେଉନି, ତ ପ୍ରତିଥର ଏହି ସମସ୍ୟା ଦେଖାଯାଉଛି। ଇସ୍କନ ମନ୍ଦିର ବାହାର କଥା କୁହନ୍ତୁ, ରସୁଲଗଡ଼ ଛକ, ରସୁଲଗଡ଼ ଏଇ ରାସ୍ତା କଥା କୁହନ୍ତୁ, ସବୁଠି ଏଇଭଳି ଭାବରେ ରାସ୍ତାରେ ପାଣି ଜମି ରହୁଛି। ଏବଂ ଯେଉଁଭଳି ଭାବରେ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ କି ରାସ୍ତାରେ ପାଣି ଜମି ରହିବା କାରଣରୁ କେଉଁଭଳି ଭାବରେ ଟ୍ରାଫିକ୍ ଜାମ୍ ରହୁଛି, ଯାନବାହନ ଯିବା ପାଇଁ ଅସୁବିଧା ହେଉଛି। ସ୍ୱସ୍ତିକା।
ମନୀଷା, ପ୍ରତ୍ୟେକ ଥର ଯେତେବେଳେ ବର୍ଷା ଆରମ୍ଭ ହୁଏ ସେତେବେଳେ ସମାନ ଚିତ୍ର ଆମେ ଦେଖିବାକୁ ପାଇଥାଉ। ୱାଟର ଲଗିଂ ଭଳି ସ୍ଥିତି ସୃଷ୍ଟି ହୁଏ, ତାକୁ ପାଣି ନିଷ୍କାସନ କରାଯାଏ, ପରବର୍ତ୍ତୀ ସମୟରେ ପଦକ୍ଷେପ ନିଆଯିବା କଥା କୁହାଯାଏ, କିନ୍ତୁ ତାର କୌଣସି ପରିଣାମ ବା ଫଳାଫଳ ଆମେ ଦେଖିବାକୁ ପାଉନୁ, କାରଣ ପ୍ରତ୍ୟେକ ଥର ଏହି ସମାନ ଚିତ୍ର ହିଁ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ସ୍ୱସ୍ତିକା, ପ୍ରତିଥର ଆମେ ଯେଉଁଭଳି ଭାବରେ କହୁଛୁ, ପ୍ରତିଥର ଏହି ସମାନ ଚିତ୍ର ହିଁ ସାମ୍ନାକୁ ଆସୁଛି। ବାରମ୍ବାର ଆମେ ଏଇ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ କି କେଉଁଭଳି ଭାବରେ ଏଇ ରାଜରାସ୍ତା ଗୁଡ଼ିକରେ ପାଣି ଜମି ରହୁଛି। ବାରମ୍ବାର ଦେଖାଇଲା ପରେ ମଧ୍ୟ କୌଣସି ନିଷ୍କାସନର ବ୍ୟବସ୍ଥା କରାଯାଉ ନାହିଁ। ଯେଉଁଭଳି ଭାବରେ ସେ ସ୍ଥାନୀୟ ଅଞ୍ଚଳବାସୀ କହୁଛନ୍ତି କି ଡ୍ରେନେଜ ସିଷ୍ଟମର କୌଣସି ବ୍ୟବସ୍ଥା କରାଯାଉ ନାହିଁ ଏବଂ ଡ୍ରେନ୍ ସଫା କରାଯାଉ ନାହିଁ, ଯେଉଁ କାରଣରୁ ଲଗାତାର ବର୍ଷା ହେବ ଏବଂ ଲଗାତାର ବର୍ଷା ପରେ ରାଜରାସ୍ତା ବେହାଲ ହେଇଯାଉଛି ଏ ବର୍ଷା ପାଣିରେ। ସ୍ୱସ୍ତିକା।
ନିଶ୍ଚିତ ଭାବରେ ମନୀଷା, କୁହାଯାଇପାରେ ଯେ ଘଣ୍ଟାକର ବର୍ଷାରେ ବେହାଲ ହୋଇଛି ରାଜଧାନୀର ସ୍ଥିତି ଏବଂ ଏଭଳି ସ୍ଥିତି ସୃଷ୍ଟି ହୋଇଛି ଯେ ଲୋକମାନେ ଆଣ୍ଠୁଏ ଉଚ୍ଚର ପାଣି ଭିତରେ ଦେଇ ରାସ୍ତା ଅତିକ୍ରମ କରିବାକୁ ବାଧ୍ୟ ହେଉଛନ୍ତି। ମନୀଷା, ରସୁଲଗଡ଼ର ଏ ଚିତ୍ର ଆମେ ଦେଖିପାରୁଛୁ, କିନ୍ତୁ କେବଳ ରସୁଲଗଡ଼ ନୁହଁ, ବରଂ ଏମିତି ଚିତ୍ର ରାଜଧାନୀର ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଛି।
ନିଶ୍ଚିତ ଭାବରେ ସ୍ୱସ୍ତିକା, କେବଳ ରସୁଲଗଡ଼ ନୁହଁ, ଇସ୍କନ ମନ୍ଦିର ବାହାର କଥା କୁହନ୍ତୁ, ଯେବେ ବି ବର୍ଷା ହୁଏ ଇସ୍କନ ମନ୍ଦିର ବାହାର ଯେଉଁ ରାସ୍ତା ରହିଛି ସେ ରାସ୍ତା ମଧ୍ୟ ଏମିତି ଚକା ଜାମ୍, ରାସ୍ତା ଜାମ୍ ହୁଏ, ପାଣି ଲାଗି ରହେ, ଲଗାତାର ପାଣି ରହେ ଏବଂ ଯେଉଁ କାରଣରୁ ଟ୍ରାଫିକ୍ ମଧ୍ୟ ଜାମ୍ ହୁଏ। ବର୍ତ୍ତମାନ ଆମେ ଆପଣଙ୍କୁ ଏଠିକାର ଦୃଶ୍ୟ ମଧ୍ୟ ଦେଖାଇବା ପାଇଁ ମୁଁ ଅନୁରୋଧ କରିବି, କେଉଁଭଳି ଭାବରେ ଟ୍ରାଫିକ୍ ଜାମ୍ ହେଉଛି କେବଳ ଲଗାତାର ବର୍ଷା ପାଇଁ, ଯେଉଁଭଳି ଭାବରେ ରାସ୍ତାରେ ପାଣି ଜମି ରହୁଛି ସେଇଭଳି ଭାବରେ। ବର୍ତ୍ତମାନ ଇଏ ରସୁଲଗଡ଼ ଛକର ଦୃଶ୍ୟ, ଯେଉଁଠି ପାଣି ଲଗାତାର ଭାବରେ ପାଣି ଜମି ରହିବା କାରଣରୁ ହିଁ ଟ୍ରାଫିକ୍ ଜାମ୍ ରହୁଛି। ଆପଣଙ୍କୁ ସେ ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ, କେମିତି ଯିବା ଆସିବା ପାଇଁ ହଇରାଣ ହରକତ ହେଉଛନ୍ତି ଲୋକ। ଇଏ ଆଜିକାର ଦୃଶ୍ୟ ନୁହେଁ, ଯେବେ ବି ବର୍ଷା ହୁଏ, ଲଗାତାର ବର୍ଷା ଯେବେ ବି ହୁଏ, ସେହି ସମୟରେ ଏଇଭଳି ଦୃଶ୍ୟ ଦେଖିବାକୁ ମିଳୁଛି ରାଜଧାନୀ ଭୁବନେଶ୍ୱରରେ। ସ୍ୱସ୍ତିକା।
ନିଶ୍ଚିତ ଭାବରେ ମନୀଷା, କୁହାଯାଇପାରେ ଯେ ପ୍ରତ୍ୟେକ ଥର ସମାନ ସ୍ଥିତି ରାଜଧାନୀରେ ସୃଷ୍ଟି ହେଉଛି ଏବଂ ବର୍ଷା ପରେ ଏଭଳି ଜଳବନ୍ଦୀ ଭଳି ସ୍ଥିତି ସୃଷ୍ଟି ହେଉଛି ଏବଂ ବଡ଼ କଥା ହେଉଛି ଯେ ସାଧାରଣ ଲୋକ ଯିବା ଆସିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ଯେ ରସୁଲଗଡ଼ ତା ନୁହଁ, ବରଂ ବୋମିଖାଲ କଥା କୁହାଯାଉ, ଇସ୍କନ କଥା କୁହାଯାଉ, ବିଶେଷତଃ ଇସ୍କନ ନିକଟରେ ଅନେକ ସମୟରେ ପାଣି ଜମିବାର ଆମେ ଦେଖିବାକୁ ପାଇଥାଉ।